ଆସୁଛନ୍ତି ସୁଟବୁଟରେ ଏବଂ କରୁଛନ୍ତି ଲୁଟ୍। ଆଜ୍ଞା ହଁ, ରାଜଧାନୀରେ ଏବେ ମୋ ବସରେ ଆରମ୍ଭ ହୋଇଛି ଲୁଟତରାଜ। ଭୁବନେଶ୍ୱରରେ ଥିବା ଅନେକ ମୋ ବସ୍, ସେ 16 ନମ୍ବର ହେଉ, 11 ନମ୍ବର ହେଉ, 18 ନମ୍ବର ହେଉ ଏବଂ ଅନେକ ଏମିତି ବସେସ୍ ଅଛି ଯେଉଁଠିକି ପାସେଞ୍ଜରମାନଙ୍କ ପାଖରୁ ଲୁଟ୍ କରାଯାଉଛି। ଏକାଧିକ ଉଦାହରଣ ରହିଛି। ବିଗତ 7 ଦିନରେ 7ରୁ ଅଧିକ ମାମଲା ରୁଜୁ ହୋଇସାରିଲାଣି କେବଳ ମୋ ବସରେ ଚୋରି। କେତେବେଳେ ପର୍ସ ନେଇଯାଉଛନ୍ତି ତ କେତେବେଳେ ମୋବାଇଲ। ଆଜି ମଧ୍ୟ ସମ୍ଭବ ସେଇଭଳି ଭାବରେ 2 ଜଣ ଆର୍ ଡି ଓମେନ୍ସ କଲେଜର ଛାତ୍ରୀ ଆସିଥିଲେ, ସେମାନଙ୍କଠୁ ମଧ୍ୟ ସମାନ ଭାବରେ ଲୁଟ୍ ହୋଇଛି। ଏବଂ 2 ଦିନ ତଳେ, 2ରୁ 3 ଦିନ ତଳେ ଭରତପୁର ଅଞ୍ଚଳରୁ ହୋଇଥିଲା ଲୁଟ୍, ଜୟଦେବବିହାରରୁ ହୋଇଥିଲା ଲୁଟ୍, ଯାହାକୁ ପିଛା କରିଥିଲା କମିଶନରେଟ୍ ପୁଲିସର ଏକ ଟିମ୍ ଏବଂ ବସ୍କୁ ମଧ୍ୟ ଚଳନ୍ତା ବସ୍ରେ ସର୍ଚ୍ଚ ଚାଲିଥିଲା, କିନ୍ତୁ ବାରମ୍ବାର ଗେଟ୍ ଖୋଲିବା ପରେ ଅପରାଧୀ ଜଣକ ଖସିଯିବାରେ ସକ୍ଷମ ହୋଇଥିଲେ। ତେବେ ଆଜି ମଧ୍ୟ ସେଇଭଳି ଭାବରେ ସହିଦନଗର ଥାନାରେ 2 ଜଣ ଯୁବତୀ ଅଭିଯୋଗ କରିବାକୁ ଆସିଥିଲେ। ଆମେ ବିଗତ ଦିନରେ ଦେଖିଛୁ ଯେ ଚୋରି ହୁଏ ଘରୁ, କିନ୍ତୁ ଏବେ ସୁରକ୍ଷିତ ନାହିଁ ମୋ ବସ୍।
ଆପଣ ପ୍ରତିକ୍ରିୟା ବର୍ତ୍ତମାନ ନବା ଆମେ ତାଙ୍କଠୁ।
କାରଣ ଯେତେବେଳେ ବିଭିନ୍ନ ସମୟରେ ଚୋରି ହେଉଛି, ବିଭିନ୍ନ ସମୟରେ ଲୋକଙ୍କଠୁ ଚୋରି ହେଉଛି, କେତେବେଳେ ଭଦ୍ର ପୋଷାକ ପିନ୍ଧି ତ କେତେବେଳେ ସୁଟ୍ ବୁଟ୍ରେ ଆସୁଛନ୍ତି, କେହି ମଧ୍ୟ ଜାଣିପାରୁନାହାନ୍ତି କିଏ ଚୋର।
କ'ଣ ହେଇଛି, କେମିତି ହେଲା ଚୋରି ଖାଲି କେମିତି ହେଲା ଆପଣଙ୍କଠୁ ଚୋରିଟା, ଖାଲି କେମିତି ହେଲା ଖାଲି କୁହନ୍ତୁ। କେମିତି, ହଁ, କେମିତି ହେଲା ଟିକେ ଖାଲି କହିଦିଅନ୍ତୁ ମ୍ୟାଡ଼ାମ।
କିନ୍ତୁ କିଛି ଦିନ ହେବ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି ଏବଂ ସନ୍ଦିଗ୍ଧର ଫଟୋ ମଧ୍ୟ ଜାରି କରାଯାଇଛି ଏବଂ ସିସିଟିଭି ଫୁଟେଜ୍ ମଧ୍ୟ ମିଳିଛି। ବିଗତ ଦିନରେ ସିସିଟିଭି ଫୁଟେଜ୍ ମିଳିଛି, ଚନ୍ଦ୍ରଶେଖରପୁର ଥାନାରେ ଦିଆହେଇଛି, ସହିଦନଗର ଥାନାରେ ଦିଆହେଇଛି, ଭରତପୁର ଥାନାରେ ଦିଆହେଇଛି, ଏମିତି ଏକାଧିକ ଥାନାରେ ମଧ୍ୟ ଇଏ ଅଛି, କିନ୍ତୁ ଏ ଯାଏଁ ଡିଟେକ୍ଟ କରାଯାଇପାରିନାହିଁ। ଯିଏ ସନ୍ଦିଗ୍ଧ ଅଛନ୍ତି ତାଙ୍କୁ ଧରାଯାଇପାରିନାହିଁ କି ପୋଲିସ ଏପର୍ଯ୍ୟନ୍ତ ମୋ ବସରେ କିଏ ଚୋରି କରୁଛି ବା ଇଏ ଗ୍ୟାଙ୍ଗ, ଇଏ ଏକ ନେଟୱାର୍କ ଥିବା କଥା ସାମ୍ନାକୁ ମଧ୍ୟ ଆସିଛି। ତେବେ କିଏ ନେଟୱାର୍କ, କାହିଁକି ସେ ଏମିତି କରୁଛି ବା ୟା ପଛରେ କେତେ ଶିକାର ହେଲେଣି ସାଧାରଣ ଲୋକେ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।